ନିଶ୍ଚିନ୍ତ ନିରୋଦ ବାବୁ, କାରଣ ଏନି ବାଂଲାଦେଶ, ଯେଉଁ ବାଂଲାଦେଶ ଯେଉଁମାନେ ଅଛନ୍ତି ଏଠି ଆସିକି, ସେମାନେ ଇଲିଗାଲ ଇମିଗ୍ରେଣ୍ଟସ୍। ଇଲିଗାଲ ଇମିଗ୍ରେଣ୍ଟସ୍ ମାନଙ୍କ ଲାଗି ଯେଉଁ ଲ ରହିଛି, ଯେଉଁ ଆଇନ ରହିଛି, ଇଲିଗାଲ ଇମିଗ୍ରେଣ୍ଟସ୍ ମାନେ, illegal immigration is a offence. ଗୋଟେ ଦେଶର ତାରବାଡ଼ କାଟିକି କିମ୍ବା ଜଳପଥରେ ଟ୍ରଲର ଦଉଡ଼ି ଧରିକି ଆମେ ଆସିବା ଏବଂ ଆମର ନାଗରିକତ୍ୱକୁ ଆମେ ସେମାନଙ୍କର, ଆମ ଦେଶର ସେମାନେ ସିଟିଜନ୍ ବୋଲି ଗୋଟେ ଫେକ୍ ଆଧାର ଦେଇକି, ଗୋଟେ ବେସଲେସ୍ର ଡକୁମେଣ୍ଟ ବେସିସ୍ରେ ଆଧାର କାଢ଼ିବା ଏବଂ ସେ ଆଧାରଟାକୁ ପ୍ରେଜେଣ୍ଟ କରିକି ଦେଶର ନାଗରିକତ୍ୱ ହିସାବରେ ନିଜକୁ ନିଜେ ଏଷ୍ଟାବ୍ଲିଶ୍ କରାଇବା, those are completely offence. ଦେଖାଯିବ ଏଇ କ'ଣ ଡକୁମେଣ୍ଟ ଦେଇକି ସେ ଲୋକଟା ଆଧାର କରିଛି ପୂର୍ବ ସରକାରରେ କି ଚଳିତ ସରକାରରେ କି whatever it may be, ଯେଉଁ ଇୟର୍ରେ ସେମାନେ ଆଧାର କରିଛନ୍ତି, କେଉଁ ବେସିସ୍ରେ ତାକୁ ଆଧାର କାର୍ଡ଼ଟି ଇସ୍ୟୁ ହେଇଛି। ତେଣୁ ସେଇଥିଲାଗି ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆନାଲିସିସ୍ ହେବ, ସେତେବେଳକୁ ଜଣାପଡ଼ିବ ସେ ଯେଉଁ ବାଂଲାଦେଶୀ ଆସିଥିଲା, ସେ କ'ଣ ତାର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେ କେତେ ବର୍ଷ ହେଲାଣି ଆସିଲାଣି ଇଣ୍ଡିଆକୁ। ସେଟା କେମିତି ଆନାଲିସିସ୍ କରିବ? ସେଇ ତାର ଆଧାରକୁ ବେସ୍ କରିକି, ଆଧାରରେ କ'ଣ ସେ ଡକୁମେଣ୍ଟ ଦେଇଛି। ଆଉ ଯଦି ସେମିତି ଆଧାର ଦିଆହେଇଛି, ତାହେଲେ ଡେଫିନେଟଲି ଏବେ ସମସ୍ତଙ୍କୁ ଜେଲ୍ ରଖିବା ଦରକାର। ଆଉ ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ, ହିଟଲର ଭଳିଆ ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ ହେବ। ଲିମିଟେଡ଼ ଖାଇବାକୁ ଦିଆଯିବ, କିଛି ୱେଜେସ୍ ଦିଆଯିବ, ତୁମେ ଏଠି କାମ କର, ସରକାର ବିଲ୍ଡିଂ ସବୁ ବନାଅ।
ନୀରବ ହୋଇ କାହିଁ ରହୁଛନ୍ତି?
ଦେଖନ୍ତୁ, ବାଂଲାଦେଶ ବର୍ତ୍ତମାନ ଯେଉଁ ବାଂଲାଦେଶରେ ଏକରେ ତାଙ୍କର ଅର୍ଥନୀତି ଦୁର୍ବଳ ଅର୍ଥନୀତି, ସେଠି ବର୍ତ୍ତମାନ ଟୁ ଟାଇମ୍ସ ଫୁଡ଼୍ ସେମାନେ ପାଉନାହାନ୍ତି, ସେଲ୍ଟର ତ ଦୂରର କଥା। ମୁଁ ତ ଦେଖିଛି ପ୍ରାୟତଃ କାଲକାଟା ରେଡ଼୍ ଲାଇଟ୍ ଏରିଆରେ maximum Bangladeshi, maximum to maximum Bangladeshi, ଆପଣମାନେ ବି ଯାଇକି ପ୍ରାକ୍ଟିକାଲି ଦେଖିପାରିବେ in that country, although they all have the fundamental rights to life. ସମସ୍ତଙ୍କର ଯଦି ମୌଳିକ ଅଧିକାର ଅଛି ରହିବାର, ଆମ ଦେଶରେ ଯଦି ଗୋଟେ ଛୋଟ ଜିନିଷଟା ହେଲେ ତାକୁ ଆମେ ଏତେ ପ୍ରୋଟେକ୍ସନ୍ ଦେଉଛେ, ଏତେ ସୁରକ୍ଷା ଦେଉଛେ, ଏତେ ହାଇଲାଇଟେଡ଼ ହେଉଛି, ଗୋଟେ ଲୋକ ଗୋଟେ ରିଲିଜିୟସ୍ ଟ୍ରୋମା ନେଇକି ମର୍ଡ଼ର କରିଦିଆହେଉଛି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବାଂଲାଦେଶ ଆମର, ଯାହାକୁ ଆମେ ସ୍ୱାଧୀନତା ଆଣିଥିଲେ 71ରେ, 1971ରେ, ବର୍ତ୍ତମାନ ସିଏ ଆମର ପ୍ରଥମ ଶତ୍ରୁ ହେଇକି ବାହାରିଛି। ତେଣୁ ବର୍ତ୍ତମାନ ପାକିସ୍ତାନ ଅପେକ୍ଷା ମୋ ଜାଣିବାରେ, ଆଜ୍ ପର୍ ଇଣ୍ଟରନ୍ୟାସନାଲ୍ ପଲିସି ଯଦି ଆପଣ ଫଲୋ କରିବେ, Bangladesh is more dangerous for our country. ତ ବର୍ତ୍ତମାନ ଯେଉଁ ଭଳିଆ ସେଠି ଅତ୍ୟାଚାର ହେଉଛି ଏବଂ ସେଠି ମାନେ ସଂଖ୍ୟାଲଘୁମାନଙ୍କୁ, ଯେଉଁଠିକି ଆମର ସେଠି ଆମ ହିନ୍ଦୁ କମ୍ୟୁନିଟି ସେଠି ହେଲେ ସଂଖ୍ୟାଲଘୁ, ତ ଏଠି ଆମ ଦେଶରେ ଯଦି କୌଣସି ସଂଖ୍ୟାଲଘୁ କମ୍ୟୁନିଟି କି କୌଣସି ଗୋଟେ କମେଣ୍ଟ ବି କରିଦିଆ ହେଉଛି, religious comment, just like you can take the example of Nupur Ghosh, ତ ସେଥିରେ, ସରି, ନୁପୁର ଶର୍ମା, ତ ସେଇ ଟାଇମ୍ରେ ଗୋଟେ ବହୁତ ବଡ଼ ହାଇଲାଇଟେଡ଼ ହେଲା। ଯଦି ଗୋଟେ ଛୋଟିଆ କମେଣ୍ଟକୁ ବେସ୍ କରିକି ସିଏ ବି she took shelter of law. ତ ଆମେ ଯଦି ଏଇ ଜିନିଷଟାକୁ ଆମେ ଯଦି ଏବେକାର ବେସିସ୍ରେ ଯଦି ଆନାଲିସିସ୍ କରିବା, ସେଠି ବାଂଲାଦେଶ ସରକାର, Yunus government, Mohammad Yunus government must take the drastic action against the community who are spreading the religious trauma and religious war. ନିଶ୍ଚିନ୍ତ ନିରୋଦ ବାବୁ, କାରଣ ଏନି ବାଂଲାଦେଶ, ଯେଉଁ ବାଂଲାଦେଶ ଯେଉଁମାନେ ଅଛନ୍ତି ଏଠି ଆସିକି, ସେମାନେ ଇଲିଗାଲ ଇମିଗ୍ରେଣ୍ଟସ୍। ଇଲିଗାଲ ଇମିଗ୍ରେଣ୍ଟସ୍ ମାନଙ୍କ ଲାଗି ଯେଉଁ ଲ ରହିଛି, ଯେଉଁ ଆଇନ ରହିଛି, ଇଲିଗାଲ ଇମିଗ୍ରେଣ୍ଟସ୍ ମାନେ, illegal immigration is a offence. ଗୋଟେ ଦେଶର ତାରବାଡ଼ କାଟିକି କିମ୍ବା ଜଳପଥରେ ଟ୍ରଲର ଦଉଡ଼ି ଧରିକି ଆମେ ଆସିବା ଏବଂ ଆମର ନାଗରିକତ୍ୱକୁ ଆମେ ସେମାନଙ୍କର, ଆମ ଦେଶର ସେମାନେ ସିଟିଜନ୍ ବୋଲି ଗୋଟେ ଫେକ୍ ଆଧାର ଦେଇକି, ଗୋଟେ ବେସଲେସ୍ର ଡକୁମେଣ୍ଟ ବେସିସ୍ରେ ଆଧାର କାଢ଼ିବା ଏବଂ ସେ ଆଧାରଟାକୁ ପ୍ରେଜେଣ୍ଟ କରିକି ଦେଶର ନାଗରିକତ୍ୱ ହିସାବରେ ନିଜକୁ ନିଜେ ଏଷ୍ଟାବ୍ଲିଶ୍ କରାଇବା, those are completely offence. ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଅପରାଧ। ତିନିଟା ଅପରାଧ। ଏକ ତ ଇଲିଗାଲ ଇମିଗ୍ରେସନ୍, ନମ୍ବର 2 ହେଲା ଫେକ୍ ଆଧାର ବନେଇବା under section BNS 318, ଯେଉଁଟା previous 420। Number 3, utilization of getting government facilities being the non citizen of country. ତ ଏସବୁ ଜିନିଷ ଗୁଡ଼ା ନିଶ୍ଚିନ୍ତ ଭାବରେ ଅପରାଧ। ଏକ୍ଜାକ୍ଟଲି ସରକାର କ'ଣ କରୁଛନ୍ତି ଆମେ ତ ଜାଣିନେ। ତେଣୁ ସରକାରଙ୍କର କ'ଣ କରିବା କଥା? ସରକାର ନିଶ୍ଚିତ ଭାବରେ ୟା ଏଗନେଷ୍ଟରେ ଆକ୍ସନ୍ ନେବା କଥା। ଯେଉଁ ଲାଷ୍ଟ ଟାଇମ୍ ବି ସରକାରଙ୍କର ଗୋଟେ ପ୍ରେସ୍ ମିଟ୍ ଥିଲା, କହିଥିଲେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ ଏବଂ ସେଣ୍ଟରରେ ବି ସେମାନେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ପାଇଁ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଛି central union ministry, home ministry. ତ ଏଇଟାକୁ implementation should be implemented seriously. ଏବଂ ଆଉ ଗୋଟେ ନମ୍ବର 2, ଏମାନେ କେମିତି ଇମ୍ପ୍ଲିମେଣ୍ଟ ହେବ?
ତାଙ୍କର ଯେଉଁ ଆଧାରଟା ଯଦି ଆନାଲିସିସ୍ କରାଯିବ, ଆଧାର ଆନାଲାଇଜିଂରେ ଦେଖାଯିବ ଏଇ କ'ଣ ଡକୁମେଣ୍ଟ ଦେଇକି ସେ ଲୋକଟା ଆଧାର କରିଛି ପୂର୍ବ ସରକାରରେ କି ଚଳିତ ସରକାରରେ କି whatever it may be, ଯେଉଁ ଇୟର୍ରେ ସେମାନେ ଆଧାର କରିଛନ୍ତି, କେଉଁ ବେସିସ୍ରେ ତାକୁ ଆଧାର କାର୍ଡ଼ଟି ଇସ୍ୟୁ ହେଇଛି। ଯେଉଁ ଆଧାର କାର୍ଡ଼ ଇସ୍ୟୁ ହେଇଛି, ଆଧାର କାର୍ଡ଼ରେ ଦରକାର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଏବଂ ଗୋଟେ ଫଟୋ। ତ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ସେ କ'ଣ ମାଟ୍ରିକ ସାର୍ଟିଫିକେଟ୍ ଦେଇଛି କି ଏଠି ହସ୍ପିଟାଲ ରିପୋର୍ଟ ଦେଇଛି କି ଗୋଟେ କର୍ପୋରେଟର ତାକୁ ଲେଖିକି ଦେଇଦେଇଛି ଇଏ ରହୁଛି ବୋଲି ଏତେ ବର୍ଷ ହେଲାଣି, କେଉଁ ବେସିସ୍ରେ? ଯଦି ସେମିତି କିଛି ହାତ ଲେଖା ଥିବ, ସେ ହାତ ଲେଖାଟାକୁ ଆନାଲିସିସ୍ କରିବ, ଇଏ ଲୋକଟା କେଉଁଠୁ ଆସିଲା, ତାର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କିଛି ବାଂଲାଦେଶରୁ ଯଦି ଆସିଥିବ, ବାଂଲାଦେଶରେ ଆର କିଛି କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ। କାରଣ ସେଠି ତାକୁ ବାଂଲାଦେଶରେ ଗୋଟେ ଲୋକ କ୍ରାଇମ୍ କରିକି ଇଣ୍ଟରନ୍ୟାସନାଲ ଲେବୁଲରେ କ୍ରାଇମ୍ କରିବ କି ହାଜାର୍ଡ଼ିୟସ୍ କ୍ରାଇମ୍ କରିକି ଇଣ୍ଡିଆରେ ସେଲ୍ଟର ନେବ, ଇଣ୍ଡିଆର ସିଟିଜେନ୍ ନେଇଗଲା, it is completely injustice for entire international forum. ତେଣୁ ସେଇଥିଲାଗି ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆନାଲିସିସ୍ ହେବ, ସେତେବେଳକୁ ଜଣାପଡ଼ିବ ସେ ଯେଉଁ ବାଂଲାଦେଶୀ ଆସିଥିଲା ସେ କ'ଣ ତାର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେ କେତେ ବର୍ଷ ହେଲାଣି ଆସିଲାଣି ଇଣ୍ଡିଆକୁ। ସେଟା କେମିତି ଆନାଲିସିସ୍ କରିବ? ସେଇ ତାର ଆଧାରକୁ ବେସ୍ କରିକି, ଆଧାରରେ କ'ଣ ସେ ଡକୁମେଣ୍ଟ ଦେଇଛି। ଆଉ ଯଦି ସେମିତି ଆଧାର ଦିଆହେଇଛି, ତାହେଲେ ଡେଫିନେଟଲି ଏବେ ସମସ୍ତଙ୍କୁ ଜେଲ୍ରେ ରଖିବା ଦରକାର। ଆଉ ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ, ହିଟଲର ଭଳିଆ ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ ହେବ, ଲିମିଟେଡ଼ ଖାଇବାକୁ ଦିଆଯିବ, କିଛି ୱେଜେସ୍ ଦିଆଯିବ, ତୁମେ ଏଠି କାମ କର, ସରକାର ବିଲ୍ଡିଂ ସବୁ ବନାଅ।
ନୀରବ ହୋଇ କାହିଁ ରହୁଛନ୍ତି?
ଦେଖନ୍ତୁ, ବାଂଲାଦେଶ ବର୍ତ୍ତମାନ ଯେଉଁ ବାଂଲାଦେଶରେ ଏକରେ ତାଙ୍କର ଅର୍ଥନୀତି ଦୁର୍ବଳ ଅର୍ଥନୀତି, ସେଠି ବର୍ତ୍ତମାନ ଟୁ ଟାଇମ୍ସ ଫୁଡ଼୍ ସେମାନେ ପାଉନାହାନ୍ତି, ସେଲ୍ଟର ତ ଦୂରର କଥା। ମୁଁ ତ ଦେଖିଛି ପ୍ରାୟତଃ କାଲକାଟା ରେଡ଼୍ ଲାଇଟ୍ ଏରିଆରେ maximum Bangladeshi, maximum to maximum Bangladeshi, ଆପଣମାନେ ବି ଯାଇକି ପ୍ରାକ୍ଟିକାଲି ଦେଖିପାରିବେ। ତେଣୁ ବର୍ତ୍ତମାନ ସେମାନେ across the Asia those country people are not getting two times of food, and across Asia most of the prostitution are also doing by those people. ତ ଆମେ ଯାହା ଦେଖୁଛୁ as per our survey report, ତ ସିଏ ଜାଗାରେ ସେମାନେ ଧମକ ଦେବେ, ଥ୍ରେଟେନ୍ ଦେବେ ଇଣ୍ଡିଆ ଲାଇକ୍ କଣ୍ଟ୍ରି କି, ଯେଉଁଟାକି 140 କ୍ରୋର୍ସର populated country and richest country more than. କିନ୍ତୁ ଆମର କ'ଣ ପ୍ରୋବ୍ଲେମ୍ ରହୁଛି, ଆମେ ବ୍ୟବସାୟ କରିବାକୁ, ଆରେ ଗୋଟେ ଦିନ ପାୱାର କଟ୍ କର, ଆଦାନୀ ପାୱାରକୁ ବନ୍ଦ କର, ବାଂଲାଦେଶ ଅନ୍ଧାର ହେଇଯିବ। 5 ଦିନ ବନ୍ଦ କରିଦିଅ, ୱାନ୍ ୱିକ୍ ବନ୍ଦ କରିଦିଅ, ଦେଖ କ'ଣ ହେଉଛି। ଭାଇ, ସି ଦ ରେଜଲ୍ଟ। ତ ଏଇଟା ଯେଉଁ ବର୍ତ୍ତମାନ ଯେଉଁ ହିନ୍ଦୁ କମ୍ୟୁନିଟି ଉପରେ ଯେଉଁ ଆଟାକ୍ ହେଇଛି, ଆପଣଙ୍କର ଯେଉଁ ଇଏ ଯେଉଁ ସମ ଦାସ କହିଲେ, କ'ଣ ତାଙ୍କ ନାଁ ଆମର? ହଁ, ଦୀପଚନ୍ଦ୍ର ଦାସ। ତ ଦାସ ୱାଜ୍ ଏ ବେଙ୍ଗଲୀ। ତେଣୁ ସେଠି ଆମର ହିନ୍ଦୁ ବେଙ୍ଗଲୀ ଜଣେ, ତାଙ୍କୁ ଯେଉଁ ଆଟାକ୍ କରାହେଇଛି ଏବଂ ତାଙ୍କୁ ସବୁକୁ ଗୋଇଠା ମରା ହେଇଛି, ଏଭଳିଆ ଯେଉଁ ବିଭତ୍ସ କାଣ୍ଡ, ୟା ଉପରେ ଆମେ କେବଳ ସମବେଦନା ଜଣାଇ ପାରିବା ତାଙ୍କ ପରିବାରକୁ ଏବଂ ଆମେ ବାଂଲାଦେଶକୁ ଭର୍ତ୍ସନା କରିପାରିବା। ଏଠି ଯେତିକି ବାଂଲାଦେଶୀମାନେ ଅଛନ୍ତି, you make a sentiment, ଆମ ଲୋକମାନଙ୍କର ସେତିକି ସେଣ୍ଟିମେଣ୍ଟାଲ ସ୍ତରରେ ସେତିକି ଫିଲିଙ୍ଗସ୍ ଆସିବା ଦରକାର ଯେ one person from our community was murder and torture by those people. ସେତିକି ଫିଲିଙ୍ଗସ୍ ବି ଆମ ମନ ଭିତରେ ବି ଆସିବା ଦରକାର। ଆମେ ନମ୍ବର 2 ହେଲା, ତାଙ୍କୁ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହିନ୍ଦୁ କମ୍ୟୁନିଟି ଯେତେ ରହିଲେ, ଲାଇକ୍ ବିଶ୍ୱ ହିନ୍ଦୁ ପରିଷଦ କି ଆପଣଙ୍କର ଅଦର ହିନ୍ଦୁ କମ୍ୟୁନିଟି, ଶିବସେନା, ଯେତେ ହିନ୍ଦୁ କମ୍ୟୁନିଟି ରହିଲେ, ଏମାନେ ଇଣ୍ଟରନ୍ୟାସନାଲ୍ ଆଇସିସିରେ, ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟରେ ଗୋଟେ ପ୍ରେୟାର କରିବା ଦରକାର ଯେ ଏଇ ରିଲିଜିୟସ୍ ଟ୍ରୁମା ନେଇକି, ରିଲିଜିୟସ୍ ରାଇଟ୍ସ ନେଇକି ସଂଖ୍ୟାଲଘୁମାନେ, ଯେଉଁମାନେ ସଂଖ୍ୟାଲଘୁମାନଙ୍କ ଉପରେ ବାଂଲାଦେଶରେ କେମିତି ଅତର୍କିତ ଆକ୍ରମଣ ହେଉଛି ଏବଂ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ମିଷ୍ଟର ଦାସ ଯିଏ ମର୍ଡ଼ର ହେଲେ, ଆହୁରି ବି ଆଗକୁ କେମିତି ହେଉଥିବ ହିଡିନ୍, ଯେଉଁଟାକି କ୍ୟାମେରା ଫ୍ରଣ୍ଟକୁ ଆସୁନଥିବ, ଏମିତି ବହୁତ ହେଉଥିବ, କାହିଁକିନା ସେ କଣ୍ଟ୍ରିଟା ଏତେ ଆଡ଼ଭାନ୍ସ ନୁହେଁ ଯେଉଁଟାକି ସବୁ ଜିନିଷ କ୍ୟାମେରା ସାମ୍ନାକୁ ଆସୁଛି। ତ ଏଇ ଜିନିଷ ଉପରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟରେ ୟୁନୁସ୍ ସରକାରକୁ ଗୋଟେ ନୋଟିସ୍ କରାଯାଉ ଯେ କାହିଁକି ସଂଖ୍ୟାଲଘୁମାନଙ୍କୁ ସେଠି ଏ ଟାଇପ୍ର ଟର୍ଚର କରାହେଉଛି ଏବଂ how far the minority community, minority Hindu, minority community Hindus are suffering, torturing and brutally. ତେଣୁ ବର୍ତ୍ତମାନ ପାକିସ୍ତାନ ଅପେକ୍ଷା ମୋ ଜାଣିବାରେ ଆଜ୍ ପର୍ ଇଣ୍ଟରନ୍ୟାସନାଲ୍ ପଲିସି ଯଦି ଆପଣ ଫଲୋ କରିବେ, Bangladesh is more dangerous for our country. Protection ଦେଉଛି, ଏତେ ସୁରକ୍ଷା ଦେଉଛି, ଏତେ ହାଇଲାଇଟେଡ଼ ହେଉଛି, ଗୋଟେ ଲୋକ ଗୋଟେ ରିଲିଜିୟସ୍ ଟ୍ରୋମା ନେଇକି ମର୍ଡ଼ର କରିଦିଆହେଉଛି,